ଜୟ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁଙ୍କର ଲୀଳାର ଗତି ଆଗତିକୁ କେହି ବୁଝିପାରନ୍ତି ନାହିଁ। ସେଇଭଳି ମହାପ୍ରଭୁଙ୍କର ଆଜି ହେଉଛନ୍ତି ନବମୀ ତିଥିରେ ବାଡ଼ି ନୃସିଂହ ବିଜେ। ନୃସିଂହ ସମ୍ପୂର୍ଣ୍ଣ ଭାବରେ ବାଡ଼ି ନାମକ ସମ୍ପୂର୍ଣ୍ଣ ଭାବରେ ଅଶରୀରୀ ବା ଯାହାକୁ କୁହାଯାଇଛି ସଂକ୍ରମଣ ରୋଗକୁ ନାଶ କରିବା ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ, ଦୀପର ଧୂପ ସରିସାରିଲା ପରେ ବାଡ଼ି ନୃସିଂହ ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ମହାଜନ ସେବକଙ୍କ ଦ୍ୱାରା ଉପସ୍ଥିତ ହୁଅନ୍ତି ସେଇ ମହାପ୍ରଭୁଙ୍କ ସିଂହାସନ ପାଖରେ। ସେଠାରେ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ସ୍ୱତନ୍ତ୍ର ଭାବରେ ବିମାନ ବଡ଼ୁ ସେବକମାନେ ବିମାନକୁ ସଜେଇଥାନ୍ତି। ତାପରେ ବିମାନ ବଡ଼ୁ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ଚାରି ଆଶ୍ରମ ବିଜେ ହୋଇଥାଏ। ସେଥିପାଇଁ ସିଂହଦ୍ୱାରରେ ମହାପ୍ରଭୁ ବାହାରି ସାରିଲା ପରେ ପ୍ରଥମେ ଯାଇଥାନ୍ତି ମହାପ୍ରଭୁଙ୍କର ମାର୍କଣ୍ଡ ଆଶ୍ରମ, ତାପରେ ଅଙ୍ଗିରା ଆଶ୍ରମ, ତାପରେ ଭୃଗୁ ଆଶ୍ରମ, ତାପରେ ପଣ୍ଡୁ ଆଶ୍ରମ। ଏଇ ଚାରି ଆଶ୍ରମକୁ ବିଜେ କରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ 42 ଜାଗାରେ ମଧ୍ୟ ଆଖଡ଼ା ଆଉ ସ୍ୱତନ୍ତ୍ର ଘରମାନଙ୍କରେ ମଧ୍ୟ ପଙ୍କ୍ତି ଭୋଗ ମଧ୍ୟ ଅଛି। ସେ ପଙ୍କ୍ତି ଭୋଗକୁ ଆସ୍ୱାଦନ କରିସାରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅଶରୀରୀ ଯା ଯେକି କୁହାଯାଏ ସଂକ୍ରମଣକୁ ହ୍ରାସ କରିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବାଡ଼ି ନୃସିଂହ ହିସାବରେ, ନୃସିଂହ ତ ନୃସିଂହ, ପୁଣି ଏକ ବାଡ଼ି ନୃସିଂହ ହିସାବରେ ମହାପ୍ରଭୁ ବିଦ୍ୟମାନ କରୁଛନ୍ତି, ଚାରି ଆଶ୍ରମକୁ ବିଜେ କରୁଛନ୍ତି ଆଉ ଅଶରୀରୀକୁ ନାଶ କରୁଛନ୍ତି।